ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ପୁରାପୁରି ଭଲ ଅଛି। ଆମର ତ 12 ଡେଜ୍ର ଇଣ୍ଟର୍ନସିପ୍ ସରିଗଲା, କିନ୍ତୁ ଏତେ ସାରା ମାନେ କାମ ଭିତରେ ଆମେ ପରସ୍ପର ସହିତ କଥା ହେବା ପାଇଁ ଟାଇମ୍ ବି ପାଇପାରୁନି।
ନିଶ୍ଚୟ, ନିଶ୍ଚୟ।
ଆଉ ଆପଣ ଏବେ କ'ଣ କରୁଛନ୍ତି? କୋଉ ସ୍କୁଲରେ ଅଛନ୍ତି?
ମୁଁ ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଅଛି, ପାଖରେ ଏଇ ଗୋପୀନାଥପୁରରେ ଟିଚର ଅଛି ଆଉ।
ଆଚ୍ଛା, ଆପଣ ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ଅଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ଅଛି। ଆଉ ଆପଣ?
ମୁଁ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ଟିଚର ଅଛି।
ଓହୋ, ତାହେଲେ ଆପଣ PST?
PhD ମାନେ?
Private school teacher.
ଓହୋ, ଆଚ୍ଛା, ହଁ, ତାହେଲେ ସେଇ ହିସାବରେ ଦେଖିବା ପାଇଁ ଗଲେ ଆପଣ ତ GST।
ହଁ, ନିଶ୍ଚୟ, ନିଶ୍ଚୟ, GST କହିପାରିବେ।
ହଁ, ଓକେ, ଠିକ୍ ଅଛି। GST ହଉ କି PhD ହଉ, ସ୍କୁଲ ଟିଚର ତ ଟିଚର ନା।
ନିହାତି।
ଆଚ୍ଛା, ଆପଣ ତ ଏବେ ଇଣ୍ଟର୍ନସିପ୍ ସରିଗଲା, ଏବେ ଟିକେ ରେଷ୍ଟ କରିବେ ଯାଇକି ବୋଧେ ଆଉ।
ହଁ, ସେମିତିକା ଆଉ ରେଷ୍ଟ କରିବା ପାଇଁ ପଡ଼ିବ। ଆପଣ ରେଷ୍ଟ କରିବେନି କି?
ନାଇଁ, ମୋର ରେଷ୍ଟ କରିବାକୁ ଟାଇମ୍ ନାହିଁ। ଏବେ ପୁଣି ଗଲେ ଚାରିଆଡ଼େ ବୁଲି ବୁଲି ପିଲା କଲେକ୍ସନ କରିବା ପାଇଁ ପଡ଼ିବ ନା।
ଓ, ଆପଣ ତାହେଲେ ଏଇଭଳି 3 ବର୍ଷିଆ ପିଲାଙ୍କୁ ନେଇ ଆଡମିସନ କରି ଦେଉଛନ୍ତି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କମି ଯାଉଛନ୍ତି?
ନା, ସେମିତି ଆମେ କ'ଣ ଜବରଦସ୍ତି ନେଉଛୁ କି? ପିଲାମାନେ ଆମ ସ୍କୁଲକୁ ଆଟ୍ରାକ୍ଟେଡ୍ ହେଇକି ଆସୁଛନ୍ତି।
ସତରେ କ'ଣ?
ଆଉ କ'ଣ, ଏଇଠି ଗୋଟେ ପିଲା ଅଛି, ତାକୁ ଆମେ ଡାକିକି ପଚାରିଦେବା, ତାକୁ କୋଉଟା ଭଲ ଲାଗିବ।
ହଉ, ପଚାରିବା। ଆରେ ମା, ଶୁଣିଲୁ, ଶୁଣିଲୁ, କ'ଣ ତୋ ମା ନାଁ କହିଲୁ?
ମୋ ନାଁ ସ୍ୱାଗତିକା।
ସ୍ୱାଗତିକା। ଆରେ ମା, ତୁ କୋଉ ସ୍କୁଲରେ ପଢ଼ିବା ପାଇଁ ପସନ୍ଦ କରିବୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ନା ପ୍ରାଇଭେଟ ସ୍କୁଲ?
ଯୋଉ ସ୍କୁଲରେ ସବୁ କିଛି ସୁବିଧା ଥିବ, ମୁଁ ସେଇ ସ୍କୁଲରେ ପଢ଼ିବାକୁ ଚାହୁଁଛି।
ଓକେ, ତାହେଲେ ଶୁଣୁ, ଆମ ସ୍କୁଲରେ କ'ଣ ସୁବିଧା ଅଛି। ତୁମ ପରି ଛୋଟ ପିଲାଟିଏ ସରକାରୀ ସ୍କୁଲ ଯେବେ ଯାଏ, ବର୍ଷକୁ 2 ହଳ ପୋଷାକ ପାଇକି ଚିକି ଚିକି କରି ଜଳୁଥାଏ। ପ୍ରଥମ ଶ୍ରେଣୀରେ ଯେବେ ପଢ଼େ, ହସ ଖୁସିରେ ସେ ଫାଟି ପଡ଼େ। ମାଗଣା ବସ୍ତାନି ପାଇବ ଯେତେ, ଜଲ୍ଦି ଟିକେ ଗଳି ପଡ଼େ।
ହଁ, ବଢ଼ିଆ ମଜା ହବ। ଆଉ ତମ ସ୍କୁଲ?
ଠିକ ଅଛି, ଆମ ସ୍କୁଲ ବିଷୟରେ ବି ମୁଁ କହିଦେଉଛି। ଆମ ବିଦ୍ୟାଳୟ ଯିବୁ ଯେବେ, ପୋଷାକ ତ ବାପା କିଣିଦେବେ, ଟାଏ ସାଙ୍ଗକୁ ବେଲ୍ଟ ପାଇଁ ବାପାକୁ କହିବୁ ଟଙ୍କା ଦେବେ। ପ୍ରଥମକୁ ଯଦି ଯିବୁ ପୁଣି ନାମ ଲେଖା ଟଙ୍କା ଦବୁ ଆଣେ। ମାସକୁ ମାସ ଫିସ୍ ଦେଇକି ତମ ଠାରୁ ଟଙ୍କା ନେବୁ ଟାଣି।
ତମେ ତ ଭାରି ଚାଲାକ। ଆଉ?
ଆମ ସ୍କୁଲ କଥା ଶୁଣିବୁ? ଆରେ ମଧ୍ୟାହ୍ନ ଭୋଜନ ଖାଉଥିବୁ, ଶଶିକଳା ପରି ପଢୁଥିବୁ, ପାସ୍ ଫେଲ ତ ନାହିଁ ଜମା, ଖାଲି ଶ୍ରେଣୀରୁ ଶ୍ରେଣୀକୁ ଡେଉଁଥିବୁ। ଡେଇଁ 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 ତୁ ଯେବେ ଯିବୁ, ଦଶମ ଶ୍ରେଣୀରେ ପଢୁଥିବୁ, ହିରୋ ସାଇକେଲ କିଣିଦେବେ, ହିରୋ ସାଇକେଲ ମିଳିବ ତୋତେ, ହିରୋଇନ ପରି ଚଢୁଥିବୁ।
ମୁଁ ହିରୋଇନ ହେବି? ବଢ଼ିଆ ମଜା ହବ। ଆଉ ତମ ସ୍କୁଲ?
ଆମ ସ୍କୁଲକୁ ଯିବୁ ଯେବେ, ଫେଲ ବ୍ୟବସ୍ଥା ଅଛି ତେବେ, ପାଠ ନ ଆସିଲେ ମାଡ଼ ତୁ ଖାଇବୁ, ବାପା ଅଜା ମନେ ପଡ଼ିଯିବେ। ପାଇବୁ ନାହିଁ ତୁ ସାଇକେଲ, ଠେଲି ଠେଲି ହବୁ କଲବଲ, ବସ୍ ଭଡ଼ାଟା ଦାଖଲ କଲେ ତୁ ଘର ପାଖେ ନେଇ ଛାଡ଼ିଦେବ।
ଏ ବାପାଲୋ, ତମର ତ ଖାଲି ପଇସାର ଖେଳ।
ଆମ ସ୍କୁଲ ସମ ଗୁରୁବାର ଭାତ ଡାଲମା ଖାଇ ହୋଇବୁ ତୁ ଟୁମଟୁମା। ମଙ୍ଗଳ ଶୁକ୍ରରେ ସୋୟାବଡ଼ି ଖାଇ ପୁଷ୍ଟିହୀନ ହବୁ ନାହିଁ ଜମା। ବୁଧ ଶନିବାର ଅଣ୍ଡା ଝୋଳ ଖାଇ ହୋଇବୁ ତୁ ବାହୁବଳ। ବଳୁଆ ହୋଇ ମାରିବୁ, ନିଜ ସୁରକ୍ଷା ତୁ ନିଜେ କର।
ହଁ, ଏଥର ମୋ ସାଙ୍ଗରେ ଯିଏ ଲାଗିବ ମତେ ତମେ ଢିସୁମ ଢିସୁମ ଢିସୁମ। ଆଉ ତମ ସ୍କୁଲ?
ଆମ ସ୍କୁଲରେ ସେମିତି କିଛି ନାହିଁ, ଫିର୍ ବି ଆମ ସ୍କୁଲ କଥା ମୁଁ କହିଦଉଛି। ମାଗଣା ଖାଇବା ମିଳିବନି, ଟିଫିନ ନବୁ।
ମୋ ବାପା ତ କାଙ୍ଗାଳ ହେଇছে। ଆଉ ତମ ସ୍କୁଲ?
ଆମ ସ୍କୁଲ ଦିଦି ଓ ସାର୍ ଦେବେ ଅଣ୍ଡା, ଅଣ୍ଡା ଖାଇଲେ ଥଣ୍ଡା। ଅଣ୍ଡା ଦେଇ ଦେଇ ହାଲିଆ ହୋଇଲେ ଦେବାକୁ ବସେଇଲା ଗଣ୍ଡା ଗଣ୍ଡା। ଥାଳି ତାଟିଆକୁ ଗିନି କରି ବଜେଇଲୁ ତାକୁ ଧିମା ଧିମି। ଆମ ସ୍କୁଲରେ ଯେତିକି ସୁବିଧା କୋଉ ସ୍କୁଲରେ ପାଇବୁନି।
ଆଉ ତମ ସ୍କୁଲ?
ନା ବାବା ନା, ସେ ଅଣ୍ଡା ଦବା କ୍ଷମତା ଆମର ନାହିଁ।
ତାହେଲେ ଭାଇ ଅଣ୍ଡା ଦିଆ ସାରଙ୍କ ସ୍କୁଲରେ ପାଠ ପଢିବି।
ଠିକ କହିଛୁ, ଠିକ କହିଛୁ। ଆସ ଆସ, ଆଡମିସନ କରେଇଦେବି, ଆସ ଆସ।
ଆରେ ଜାଲୋ ଅଣ୍ଡା, ତତେ ବାବା ନବାର ନାହିଁ କି ସେ ଅଣ୍ଡା ଦବା ଦରକାର ନାହିଁ।
ଏଡ଼େ ଏଡ଼େ ଅଣ୍ଡା ଦେଇକି